ସ୍ୱାଧୀନତାର ୭୭ ବର୍ଷ ପରେ ମଧ୍ୟ ଛାତ୍ରଛାତ୍ରୀମାନେ ଚାଳିଆରେ ପାଠ ପଢ଼ୁଛନ୍ତି। ଆଜିକୁ ୭୭ ବର୍ଷ ହେବ ଆମ ଦେଶ ସ୍ୱାଧୀନ ହେଲାଣି। ଆମେ ସମସ୍ତେ ଖୁସିରେ ମିଳିମିଶି ଏହାକୁ ପାଳନ କରୁଛନ୍ତି। ଆମେ ଭାବୁଛନ୍ତି ଆମେ ବହୁତ ଆଗେଇ ଗଲୁଣି। ଆପଣମାନଙ୍କ ମନେ ଥିବ, ଆମ ବାପା ଜେଜେବାପାଙ୍କ ସମୟରେ ସେମାନେ ଚାଟଶାଳୀ ବା ଚାଳିଆରେ ପାଠ ପଢ଼ୁଥିଲେ। ଏହା କହିବାର କାରଣ, ଦେଶ ସ୍ୱାଧୀନର ୭୭ ବର୍ଷ ପରେ ମଧ୍ୟ ଆଜି ବି ସେ ଚାଳିଆ ବା ଚାଟଶାଳୀର ସୁବିଧା ଆପଣମାନେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଏହା ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ସରକାରୀ କାଗଜପତ୍ରରେ ଏହି ବିଦ୍ୟାଳୟଟି ଠିକ୍ଠାକ୍ରେ ଚାଲିଛି, କିନ୍ତୁ ସରକାରୀ ବାବୁମାନେ ବୋଧେ ଏ ବିଦ୍ୟାଳୟରେ ତାଙ୍କର ପାଦ ବି ପକାଇ ନଥିବେ। ସେଥିପାଇଁ ଏ ବିଦ୍ୟାଳୟର ପରିସ୍ଥିତି ଏଭଳି ପଡ଼ି ରହିଛି। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭରାଣ୍ଡିଆ ଗ୍ରାମ ପଞ୍ଚାୟତର ବାରପାଉଟିଆ ପ୍ରାଥମିକ ବିଦ୍ୟାଳୟ ସମ୍ବନ୍ଧରେ। ଆଜିକାଲିକା ଦିନରେ ଏହି ବିଦ୍ୟାଳୟରେ ନା ଅଛି ଘର, ନା ଅଛି ପାଇଖାନା, ନା ଅଛି ଖେଳ ପଡ଼ିଆ, ନା ଅଛି ପାଚେରୀ, ନା ଅଛି ବିଦ୍ୟାଳୟର ନାମରେ ଜମି। କହିବାକୁ ଗଲେ ଏଠି କିଛି ନାହିଁ। ହେଲେ ପାଖରେ ପାଣି ପିଇବା ପାଇଁ ନଳକୂପଟିଏ ଅଛି। ଏହି ବିଦ୍ୟାଳୟଟି 2009 ମସିହାରେ ଆରମ୍ଭ ହୋଇଥିଲା। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବାର ବ୍ୟବସ୍ଥା ଅଛି। ବର୍ତ୍ତମାନ 21 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଏବଂ ମାତ୍ର 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ଅଲଚିକ ଶିକ୍ଷୟିତ୍ରୀ ଓ ଅନ୍ୟ ଜଣେ ପ୍ରଧାନ ଶିକ୍ଷୟିତ୍ରୀ। ଗ୍ରାମବାସୀଙ୍କ କହିବା ଅନୁସାରେ, ଯଦି ପ୍ରଶାସନଙ୍କ ପକ୍ଷରୁ ଏଠାରେ ଏକ ସ୍କୁଲ ଘର ନିର୍ମାଣ କରାଗଲେ ଗ୍ରାମର ପିଲାମାନଙ୍କ ପାଇଁ ପାଠ ପଢ଼ିବାରେ ସୁବିଧା ହେବ। ସରକାର ରାତାରାତି ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। କିଛି ଦିନ ପୂର୍ବରୁ କେତେକ ସ୍କୁଲ ଗୁଡ଼ିକୁ 5Tରେ ସାମିଲ ମଧ୍ୟ କରାଗଲା। ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। ହେଲେ ଯେଉଁ ସ୍କୁଲ ଗୁଡ଼ିକୁ କିଛି ଅର୍ଥ ଦେଲେ ଛାତ୍ରଛାତ୍ରୀ ପ୍ରକୃତରେ ଉପକୃତ ହେବେ, ତାହା କାହାରି ଆଖିରେ ଦେଖାଗଲା ନାହିଁ। ଏ ସ୍କୁଲ ବିଷୟରେ ପୂର୍ବରୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀ ବାବୁମାନଙ୍କୁ ମଧ୍ୟ ଏ ସମସ୍ୟା ଜ୍ଞାତ। ହେଲେ ଯେଉଁ ଅଧିକାରୀ ବାବୁ ଲୋକଙ୍କ ସମସ୍ୟା, ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝିବାକୁ ଅଛନ୍ତି, ସେମାନେ ଯାହା କରୁଛନ୍ତି ଏଥିରୁ ଜଳ ଜଳ ହୋଇ ଦେଖାଯାଉଛି। ନିକଟରେ 5T ସଚିବ କାଳେ ଜିଲ୍ଲାର ସମସ୍ୟା ବୁଝିବାକୁ ଆସିଥିଲେ। ହେଲେ ନିରୀହ ଶିଶୁଙ୍କ କଥା କିଏ ପଚାରେ? ସଚିବଙ୍କୁ ମଧ୍ୟ ଏ ସମସ୍ୟା ଜଣାନଥିବ, କାରଣ ସରକାରୀ ବାବୁ ତାଙ୍କୁ ଜଣାଇବାକୁ କାଳେ ମନ ହୋଇନଥିବ। ଏ ସ୍କୁଲ ବିଷୟରେ ପଚାରିଲେ ସମସ୍ତ ସରକାରୀ ବାବୁଙ୍କ ପାଟିରେ ମଣ୍ଡା ପଶିଯାଏ। ତେଣୁ ଉପରିସ୍ଥ ଅଧିକାରୀ ଏ ସ୍କୁଲରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରି ତୁରନ୍ତ କିଛି ସୁବ୍ୟବସ୍ଥା କରାନ୍ତୁ। ଦୀର୍ଘ ଦିନ ଧରି ଠାକୁରମୁଣ୍ଡା ଅଞ୍ଚଳରେ ରହି ଯେଉଁ ସରକାରୀ ବାବୁ କାର୍ଯ୍ୟ ଭୁଲିଗଲେଣି, ତାହାଙ୍କୁ ତୁରନ୍ତ ବଦଳି କରାଯାଉ। ତା ସହିତ ଆମ୍ଭ ତରଫରୁ ସରକାରଙ୍କୁ ଅନୁରୋଧ ଯେ କି ଏହି ବିଦ୍ୟାଳୟଟିକୁ ଏକ ଘର ପ୍ରଦାନ କରାଯାଉ, ଯେଉଁଥିରେ ଛାତ୍ରଛାତ୍ରୀ ସୁରକ୍ଷିତ ଭାବେ ବିଦ୍ୟା ଆହରଣ କରିପାରିବେ। Bureau report, Odisha news TV live.
ମୋ ନାଁ ପୀତାମ୍ବର ମାର୍ଣ୍ଡି, ଏ ବାରପଟି ଗ୍ରାମର ବାସିନ୍ଦା ଅଟେ।
ଏ ଗ୍ରାମରେ କେତେରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି ସ୍କୁଲ?
ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଅଛି। ଏଇ ସ୍କୁଲରେ ଶୁଣ, ଏଇ ସ୍କୁଲରେ 21-22 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି।
ସ୍କୁଲ ଘର କୋଉଠି ଅଛି? ସ୍କୁଲ ଘର ଏଠି କାହିଁ?
ସ୍କୁଲ ଘର ନାହିଁ। ଆଜିକୁ ହେଲା ସମସ୍ତଙ୍କୁ କମ୍ପ୍ଲେନ୍ ଦିଆଯାଇଛି, ବିଡ଼ିଓକୁ, ବିଓକୁ ସମସ୍ତଙ୍କୁ କମ୍ପ୍ଲେନ୍ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚର କରିନାହାନ୍ତି କେହି।
ଏତେ ବର୍ଷ ହେଲାଣି ସ୍କୁଲ ଘର ଗୋଟେ ହେଇନି। ତ ଗାଁ ଲୋକ ସେମିତି କାହାକୁ କିଛି ଜଣେଇଥିଲେ?
ଜଣା ହେଇଛି, ବିଡ଼ିଓକୁ, ବିଓକୁ ବି ଜଣା ହେଇଛି। ଏବେ ଇନ୍ସପେକ୍ସନ୍ ବି ଆସିଥିଲେ, ଭିଜିଟ୍ କରି ଯାଇଛନ୍ତି। ବିଓ ସାର୍ ବି ଆସିଥିଲେ, ସିଆର୍ସି ସାର୍ ଦେଖିଛନ୍ତି ସମସ୍ତେ।
କିନ୍ତୁ କେହି ପଦକ୍ଷେପ ନେଉନାହାନ୍ତି?
ପଦକ୍ଷେପ କେହି କାହିଁ କେହି ନେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ତ ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ସରକାରଙ୍କୁ କ'ଣ କହିବା? ଆମ ଗାଁରେ ଗୋଟେ ସ୍କୁଲ ଘର ହେଲେ ଆମ ଗାଁର ଛାତ୍ରଛାତ୍ରୀମାନେ ସେ ସୁରକ୍ଷିତ ସ୍କୁଲରେ ପାଠ ପଢ଼ିବେ। ଆଉ ଏଠି ଧଦରା ଘରେ ପଢ଼ିବା ପାଇଁ ତାଙ୍କ ପାଇଁ ବିପଦ ସଂକୁଳ ହେଉଛି।
ମୁଁ ଶାରଦା ବେହେରା, HM, ବାରପଉଟିଆ ପିଏସ୍ର।
ତ ଆପଣଙ୍କର ଏଠି ସ୍କୁଲର କ'ଣ କ'ଣ ଅସୁବିଧା ଅଛି?
ଆମର ଏଇ ସ୍କୁଲରେ ଅନୁଷ୍ଠାନ ସ୍କୁଲ ଘର ନାହିଁ, ଆଉ ଆମେ ଚାଳିଆରେ ପାଠ ପଢ଼ଉଛୁ। ବହୁତ ଅସୁବିଧା ହେଉଛି, ବର୍ଷା ଝଡ଼, ଏଠି ସାପ ବି ସାର୍ ବାହାରୁଛନ୍ତି, ବହୁତ ଅସୁବିଧା ହେଉଛି ଆମକୁ।
ତ ଏ ବାବଦରେ କାହାକୁ ଜଣେଇଥିଲେ, ଅଫିସରଙ୍କୁ?
ହଁ, ଜଣା ହେଇଥିଲା, ଅଫିସରେ ଜଣା ହେଇଥିଲା, ବିଓ ଜାଣନ୍ତି।
ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି କି ଘରର ବ୍ୟବସ୍ଥା କରିନାହାନ୍ତି?
ନା, ଘର ବ୍ୟବସ୍ଥା କିଛି ହେଇନି ଏପର୍ଯ୍ୟନ୍ତ।
ଷ୍ଟାଫ୍ କେତେ ଜଣ ଅଛନ୍ତି?
ଷ୍ଟାଫ୍ ଆମର ଦୁଇ ଜଣ ଅଛି, ଅଲଚିକରେ ଜଣେ, ମୁଁ HM ପୋଷ୍ଟରେ ଅଛି।
ଆଉ ଷ୍ଟାଫ୍ ମଧ୍ୟ ବି ନାହାନ୍ତି କି?
ନା।
ପାଠ ପଢ଼େଇବାରେ ତ ଅସୁବିଧା ହେଉଥିବ?
ବହୁତ ଅସୁବିଧା ହେଉଛି। ଦୁଇ ଜଣ ତା ଦେହ ପା ଖରାପ ହେଲେ ବି ବହୁତ ଅସୁବିଧା ଫିଲ୍ କରୁଛୁ ଆମେ। ତେଣୁ ଆଉ ଜଣେ ଷ୍ଟାଫ୍ ଆମକୁ
କୁହନ୍ତୁ।
ଆଉ ଜଣେ ମେଲ୍ ଟିଚର୍ ଆମକୁ ଦେଲେ ବି ସାର୍ ଭଲ ହୁଅନ୍ତା। ଆଉ ବହୁତ ଯିବା ଆସିବା ବହୁତ ଅସୁବିଧା ଆମେ ଫିଲ୍ କରୁଛୁ। ମେଲ୍ ଟିଚର୍ ଆମକୁ ଦରକାର।